ସଜନା ଶାଗରେ ଆସନ୍ତୁ ଆଜି ନୂଆ ଉପାୟରେ କରିବା, ଯାହାକି ପଖାଳ ସହିତ ଗରମ ସହିତ ଖାଇବା ବହୁତ ବଢ଼ିଆ ଲାଗେ। ଶାଗ ଟିକେ ଏଇଭଳି ଭାବରେ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାହେଲେ ତାହା କେମିତି ଜାଣିବା ପାଇଁ ଭିଡ଼ିଓ ଶେଷରେ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ସଜନା ଶାଗ ଗୋଟେ ନୂଆ ରେସିପି ନେଇକି ମୁଁ ଆଜି ଆସିଛି, ରେସିପିଟି ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଶାଗ ସଜନା ଶାଗ ଏଠି ମୁଠାଏ ନେଇଯାଇଛି। ଆଉ ଆପଣଙ୍କର କେତିକି ଅଛି ସେତିକିରେ ଅଳ୍ପ ଶାଗରେ ହେଲେ ବି ଗୋଟେ ପୁରା ପରିବାର ବି ଖାଇ ହେଇଯିବ ଆରାମସେ, ଏଇଭଳି ଭାବରେ କରିଥିଲେ। ଏବେ ଦେଖନ୍ତୁ, ଶାଗ ସମ୍ପୂର୍ଣ୍ଣରେ ଭଲ ଭାବରେ ରୁଞ୍ଚି ଦେବା। ରୁଞ୍ଚି ସାରିଲେ ତାକୁ ଭାଜିବା। ତା ପାଇଁ ଆଉ କ'ଣ କ'ଣ ବି ଦେଖିଦେବା। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି, ସେ ପରିବା ରେଡ଼ି କରିକି। ତା ଦେଖନ୍ତୁ, ପ୍ରଥମେ ଦେଖାଇ ଦେଉଛି। ମୁଁ ଏଠି କଡ଼େଇରେ ତେଲ ପକାଇ ସାରିଲିଣି। ତେଲ ଏବେ ଗରମ ହେଇଗଲା। ଏଠି ଟିକେ ଫୁଟେଇ ଦେଲେ ଫୁଟଣ। ଏବେ ଦେଖନ୍ତୁ, ଫୁଟଣଟା ଫୁଟିଗଲା ପରେ ଆମେ ଏଠି ଟିକେ ଲଙ୍କା ଫୁଟେଇବା। ଯେମିତିକି ଟିକେ ମୁଁ ଟିକେ ରସୁଣ କାଟିକିନା ଛୋଟ ଛୋଟ ନେଇଛି, ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି କାଟିକି। ତାକୁ ଏବେ ଭଲ ଭାବରେ ଭାଜିଦେବା। ରସୁଣ ଟିକେ କଲର୍ ଟିକେ ଚେଞ୍ଜ ହେଇଗଲେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ କାଟିକିନା ପୁରା ଚୁନ ଚୁନ କରିକି ନେଇଛି, ଆଉ କଞ୍ଚା ଲଙ୍କା ଟିକେ କାଟିକି ନେଇଛି। ଏବେ ଆକୁ ଆମେ ଭଲରେ ଭାଜିଦେବା। ଏଠି ଆମେ ରସୁଣ ଆଉ ପିଆଜର ଉଭୟ ଭାଜିବାରେ ପକେଇଛି, ବହୁତ ବଢ଼ିଆ ଲାଗେ ଏଭଳିଆ କଲେ। ଏବେ ଦେଖନ୍ତୁ, ଆକୁ ଭଲ ଭାବେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ କିଛି ବୋଇତାଳୁ ଆଉ ଗୋଟେ ବାଇଗଣ କାଟିକି ନେଇଛି। ଛୋଟ ବୋଇତାଳୁ ଟିକେ ନେଇଛି କାଟିକି ଛୋଟ ଛୋଟ କରିକି, ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ। ଏବେ ଦେଖନ୍ତୁ, ଆମେ ଏସବୁ ଜିନିଷ ଭଲ ଭାବେ ଭାଜିବା, ଯେମିତିକି ଟିକେ କଲର୍ ଚେଞ୍ଜ ହେଇଯିବ। ପାଣି କିଛି ଦେବେନି। ବାଇଗଣ, ବୋଇତାଳୁ, ପିଆଜ ସବୁ ଭଲ ଭାବେ ମିଶିକି ଭାଜିବେ। ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଭଲ ଭାବେ ଭାଜିବେ। ଭାଜିଦେଲେ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ଶାଗ ବି ଦୁଇ ତିନି ଥିବ ମାନେ ଖାଇବା ପାଇଁ, ଗୋଟେ ପୁରା ପରିବାର ବି ଏମିତି ଖାଇପାରିବେ, ବହୁତ ବଢ଼ିଆ ହିଁ ଲାଗିବ। ଆଉ ଯେତିକି ଶାଗ ଆପଣଙ୍କର ଅଛି ନେବେ, କିନ୍ତୁ ମୋ ପାଖରେ ଯେତିକି ଶାଗ ଥିଲା, ଏମିତିକି ଗୋଟେ ଆମ୍ବ ଗଛ ଥିଲା, ତେଣୁକରି ମୁଁ ଶାଗ ଟିକେ ଟିକେ ଅଧିକ ନେଇଛି। ଆପଣ ଶାଗଟା ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ସେ ପରିବାରେ ଏଠି ଆମେ ଆଉ କିଛି ପରିବା ଏଠି ଆଡ଼୍ କରିନେ, କେବଳ ଏତିକି ଦେଇଛି। ଏବେ ଲୁଣ ପକେଇଦେଲେ, ଆପଣ ଚାହିଁଲେ ବି ଭେଣ୍ଡି ବି ପକେଇ ପାରିବେ, କିନ୍ତୁ ମୁଁ ଖାଲି ବାଇଗଣ ବୋଇତାଳୁ କରିକିନା କରିଛି। ଆଉ କଣ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ଭାଜୁଛେ। ଦେଖନ୍ତୁ, ସେଥିରେ ବି ପାଣି ବାହାରିବା ଆରମ୍ଭ ହେଇଗଲାଣି ବାଇଗଣ ବୋଇତାଳୁରୁ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଟିକେ ଭାଜିବେ। ଭଲ ଭାବେ ଭାଜିଲେ ଜିନିଷଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଶାଗର ଭଲ ଟେଷ୍ଟ ଭଲ ଆସିଥାଏ। ଆଉ ତାର ଆଉ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଆମେ ସିକ୍ରେଟଟା କ'ଣ ପକାଉଛେ ଦେଖିବା ପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ ଭିଡ଼ିଓକୁ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ କରିଦେବେ। ଏଠି ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି। ଶାଗକୁ ମୁଁ ଟିକେ ଧୋଇ ଦେଇଛି, ଧୋଇକି ମୁଁ ଟିକେ କାଟିଛି। ଆପଣ ଚାହିଁଲେ ବି ଶାଗକୁ ଗୋଟା ବି ପକେଇ ପାରିବେ। ଏବେ ଦେଖନ୍ତୁ, ଶାଗ ଭଜାଟା ହେଇଗଲା ଭିତରେ ତା ଆମେ ଶାଗକୁ ଦେଇଦେଲେ। ଶାଗକୁ ଏବେ ଭଲ ମିଶେଇଦେବା। ଆଉ ଏଠି ଶାଗ ବି କିଛି ରାଇଗିଣିଆ ହେବନି, କିଛି ନାହିଁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏ ପ୍ରୋସେସ୍ କରନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିବେ। ଏବେ ଦେଖନ୍ତୁ, ଶାଗ ପରିବା ଉଭୟ ସମସ୍ତକୁ ଆମେ ଏଠି ଭଲ ଭାବେ ମିଶେଇଦେବା। ମିଶେଇ ଦେଇକି ତାକୁ ଆମେ ଭଲ ଭାବେ ଭାଜିବା। ତା ପାଇଁ ସିକ୍ରେଟ୍ ଜିନିଷ ମୁଁ ନେଇଛି କିଛି ମୁଢ଼ିକି ଗୁଣ୍ଡ କରିକି ନେଇଛି। ଦେଖନ୍ତୁ, ଶାଗଟା ଭଜା ବି ହେଇଗଲାଣି। ଏମିତି ବି ଆପଣ ଧରି ଖାଇପାରିବେ, କିନ୍ତୁ ଆଉ ଟିକେ ଭଲ ଭାବେ ଖାଇବା ପାଇଁ ମୁଁ କିଛି ମୁଢ଼ି ମୁଠାଏ ଖଣ୍ଡେ ମୁଢ଼ି ଗୁଣ୍ଡ କରିଦେଇଛି। ଏଇ ଦେଖନ୍ତୁ, ଶାଗଟା ପୁରା ଅଧା ସିଝି ସାରିଲାଣି। ଏହି ସମୟରେ ମୁଢ଼ି ଗୁଣ୍ଡକୁ ପକେଇଦେଲି। ଗୋଟେ ଛୋଟ ଗିନାରେ ମୁଢ଼ି ମୁଠାଏ ନେଇଥିଲି, ତାକୁ ମୁଁ ଗୁଣ୍ଡ କରିଦେଇଛି। ସେଇ ଗୁଣ୍ଡକୁ ଏଠି ଦେଇଛି। ଏବେ ଦେଖନ୍ତୁ, କିନ୍ତୁ ଗୁଣ୍ଡଟା ଲାଗିଯିବ। ଏଇ ସମୟରେ ଗ୍ୟାସର ଫ୍ଲେମକୁ ଲୋ କରିବେ। ପାଣି ପାଖରେ ନିଜ ପାଖରେ ରେଡ଼ି କରିକି ରଖିଥିବେ, ଯାହାଦ୍ୱାରା ଆମେ ମୁଢ଼ି ପକାଇଲେ ଗୁଣ୍ଡ ଲାଗିଯିବ। ତେଣୁକରି ଏଠି ଆମେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଦେଖନ୍ତୁ, ମୁଢ଼ିଟା କିଛି ଲାଗିବନି, ଶାଗ ସହିତ ପରିସହିତ ଭଲ ମିଶିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପୁରା ସଫ୍ଟ ହେଇଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ପ୍ରୋସେସ୍ କରିକିନା ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଶାଗଟି ଲାଗୁଛି। ଏଠି ଦେଖନ୍ତୁ, ଅଳ୍ପ ଶାଗରେ ବି ଅଧିକ ଅଧିକ ଟିକେ ଶାଗ ହବ, ଯାହାଦ୍ୱାରା ଗୋଟେ ପୁରା ପରିବାର ବି ଖାଇବା ପାଇଁ ରେଡ଼ି ସେ ହେଇଯିବ। ଏବେ ଦେଖନ୍ତୁ, ମୋର ମିଶିଗଲାଣି। ତାକୁ ଏବେ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା, ଯାହାକି ଆଉ ଟିକେ ସିଝିବ। ପରିବା ସହିତ ଶାଗ ଟିକେ ସିଝିଯିବ। ଶାଗ ସିଝିନି, ଶାଗ ଅଧା ସିଝିଥିଲା, ତେଣୁକରି ଶାଗ ନ ସିଝିଲେ ବି ଭଲ ଲାଗିବନି ଖାଇବା ପାଇଁ। ଆଉ ଟିକେ ଘୋଡ଼େଇ ଦେଲେ ସେ ସବୁ କଡ଼େଇରେ ସବୁ ଲାଗିଯିବ, ଜିନିଷ ଯାହା ଲାଗିଥିବ ସବୁ ଛାଡ଼ିଯିବ ଆଉ ବହୁତ ବଢ଼ିଆ ହିଁ ହେଇଯିବ।
ଏବେ ଦେଖନ୍ତୁ, ତାକୁ ଏମିତି ଘୋଡ଼େଇ ଦେଇଛି। ଏଠି ବୋଇତାଳୁ ମୁଁ ଟିକେ ଛୋଟ ଖଣ୍ଡ ନେବି, ବେଶୀ ବଡ଼ ନେଇନି। ଏବେ ଦେଖନ୍ତୁ, ତାକୁ ମୁଁ ଟିକେ ଘୋଡ଼େଇ ଦେଲି, ମାତ୍ର ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ, ବେଶୀ ସମୟ ନାହିଁ, ବେଶୀ ସମୟ ପିତ୍ତ ଲାଗିଯିବ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଥିଲି, ଶାଗ ମୋର ସିଝିଗଲାଣି। ଏଠି ମୋର ଶାଗ ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ୟାକୁ ସାଙ୍ଗେ ସାଙ୍ଗେ ଆପଣ ଗରମ ଭାତ, ପଖାଳ ଗରମ ଗରମ ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ସଜନା ଶାଗ ତ ଏମିତିରେ ଗରମ ଗରମ ଖାଆନ୍ତି, ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ଥରେ କରିକିନା ଖାଆନ୍ତୁ, ଆଉ କେମିତି ହେଲା ଆପଣଙ୍କ ମତାମତ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ଶାଗ ଏଠି ରେଡ଼ି ହେଇଗଲା। ଆସନ୍ତୁ ତାକୁ ଗରମ ଗରମ ଭାତ ସହିତ ଖାଇବା, ଏନ୍ଜୟ କରିବା। ଆପଣ କେଉଁଠୁ, କେଉଁ ସହର, କେଉଁ କେଉଁ ଦେଖୁଛନ୍ତି ନିହାତି କହିବେ। ଆଉ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଲଟପଟି ଶାଗଟି ପୁରା ହେଇଛି। ଦେଖନ୍ତୁ, ଶାଗ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଖାଇଦେବା ଆମେ।